ତ ଏଥର ରଜରେ ରିଲିଜ ହେବାକୁ ଯାଉଥିବା ଦୁଇଟି ମୁଭିର ଦିଟା ଜବରଦସ୍ତ ରୋମାଣ୍ଟିକ ସଙ୍ଗ ଆସିସାରିଛି। ସୋ ଗୋଟେ ପଟେ ଅର୍ଦ୍ଧେନ୍ଦୁ ଭାଇଙ୍କର ତାର କସିଆ,
ମୋ ପ୍ରେମ ତାର କସିଆ।
ଦେନ୍ ଆଉ ଗୋଟେ ପଟେ ଅଭିଷେକ ଆଉ ଶିବାନୀର ଓଦା ଓଦା ସଙ୍ଗ। ସୋ ବାକି ଚାଲ କଥା ହେବା, ମତେ କୋଉ ଗୀତଟି ବେଶୀ ଇମ୍ପ୍ରେସ କଲା ଆଉ କୋଉ ଗୀତଟା ବହୁତ ମାତ୍ରାରେ ଡିସପଏଣ୍ଟ କଲା। ସୋ ଆପଣ ଯଦି ଆପଣ ଭାଇ କାହାରି ନା, ସେଥିପାଇଁ ଏଇ ଟାଇମ୍ ଭିଡ଼ିଓ ମୁଁ ସ୍କଟ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଦିଟି ଯାକ ମୁଭିର ଦିଟା ରୋମାଣ୍ଟିକ ସଙ୍ଗ ଆସିଛି, ଆଉ ମତେ ଖାସ କରି ଯୋଉ ଗୀତଟି ବେଶୀ ଇମ୍ପ୍ରେସ କଲା ସେଇଟା ହଉଛି ଓଦା ଓଦା।
ଓଦା ଓଦା।
ସୋ ଗୀତଟିକୁ ଗାଇଛନ୍ତି କୁଲଦୀପଙ୍କ ସାଙ୍ଗରେ ଦୀପ୍ତିରେଖା ପାଢୀ, ଲିରିକ୍ସ ଲେଖିଛନ୍ତି ବସନ୍ତରାଜ ସାମଲ, ତା ସାଙ୍ଗରେ ମ୍ୟୁଜିକକୁ ସଜେଇଛନ୍ତି ପ୍ରେମାନନ୍ଦ। ଗୀତଟିର କୋରିଓଗ୍ରାଫି କରିଛନ୍ତି ପପିଂ ଦିବ୍ୟ ଆଣ୍ଡ ଗୀତଟିର ଡିଓପି ହଉଛନ୍ତି ବିଶ୍ୱଜିତ କୁଲଦି ଆଣ୍ଡ ଈଶ୍ୱର ବାରିକ। ଫାର୍ଷ୍ଟ ଜିନିଷ ଯୋଉଟା ସବୁଠୁ ମତେ ବେଶୀ ଭଲ ଲାଗିଲା, ସେଇଟା ହେଲା ଭାଇ କଷ୍ଟ୍ୟୁମ। ଭାଇ, ଶିବାନୀର କଷ୍ଟ୍ୟୁମ ଆଉ ଅଭିଷେକର କଷ୍ଟ୍ୟୁମ କେତେ ସୁନ୍ଦର, କେତେ ଗ୍ଲାମରସ୍ ଲାଗୁଛି। ଦି ଜଣଙ୍କ ଉପରେ ପୁରା ପରଫେକ୍ଟ ଭାବେ ସୁଟ୍ କରୁଛି। ଗୀତଟିର ମ୍ୟୁଜିକ ବହୁତ ଭଲ ଲାଗୁଛି, କାନକୁ ବହୁତ ସୁଦିଂ ଶୁଭୁଛି, ମନକୁ ପୁରା ଶାନ୍ତି ଦଉଛି ଆଉ ତା ସାଙ୍ଗରେ ଲିରିକ୍ସ ବହୁତ ସୁନ୍ଦର ଭାବରେ ଲେଖା ହେଇଛି।
ଓଦା ଓଦା।
ଦେନ୍ ସେକେଣ୍ଡ ଯୋଉଟା ମତେ ସବୁଠୁ ବେଶୀ ଭଲ ଲାଗିଲା, ସେଇଟା ହଉଛି ଭାଇ ଆର୍ଟ କାମ, ସେଟ୍ ଡିଜାଇନ କାମ। ମାନେ କେତେ ସୁନ୍ଦର ଭାବରେ ସେଟ୍ କୁ ତିଆରି କରାଯାଇଛି। ମାନେ ଗାଡି ଥୋଇକି, ଲାଇଟ୍ କୁ ନେଇକି, ପଛରେ ବ୍ୟାକଗ୍ରାଉଣ୍ଡରେ କପଡ଼ାଠୁ ନେଇକି ସବୁ ଜିନିଷକୁ ବହୁତ ସୁନ୍ଦର ଭାବରେ କ୍ରିଏଟିଭ ମାଇଣ୍ଡରେ କ୍ରିଏଟ କରିବାକୁ ଚେଷ୍ଟା କରାଯାଇଛି। ମାନେ ଆଖିକୁ ବହୁତ ମାତ୍ରାରେ ସୁନ୍ଦର ଲାଗୁଛି। ଆଉ ମୁଁ ଖାସ କରି କହିବି ଶିବାନୀଙ୍କ ପାଇଁ, ଭାଇ ତାଙ୍କୁ ଦେଖିଲା ପରେ ଆକ୍ଚୁଆଲି ଏଇ ଗୀତରେ ମୋ ହୃଦୟରେ କଣ କଣ ହଉଛି, ମାନେ ମୁଁ ଭାବୁଛି ପ୍ରିମିୟର ଦିନ ତାଙ୍କୁ କହିଦେବି କି?
ନାଇଁ।
ନାଇଁ, ସିଆଡେ ଆମେ ଜମା ବି ଯିବାନି, ଆମେ ଗୀତ ବିଷୟରେ କଥା ହେବା। ସୋ ଆକ୍ଚୁଆଲି ମତେ ଏଇ ଗୀତଟି ବହୁତ ମାତ୍ରାରେ ଇମ୍ପ୍ରେସ କରିଛି। ସୋ ଏବେ ଆମେ ଆସିବା ଅର୍ଦ୍ଧେନ୍ଦୁ ଭାଇଙ୍କ ସଙ୍ଗ ତାର କସିଆକୁ।
ପ୍ରେମ ତାର କସିଆ।
ସୋ ଗୀତଟିକୁ ଗାଇଛନ୍ତି ସତ୍ୟଜିତ ଜେନାଙ୍କ ସାଙ୍ଗରେ ଅନନ୍ୟା ଶ୍ରୀତମ ନନ୍ଦ ଆଉ ତା ସାଙ୍ଗରେ ଗୀତଟିର ମ୍ୟୁଜିକକୁ ସଜେଇଛନ୍ତି ସୋମେଶ ଶତପଥୀ। ବଟ୍ ୟେସ୍, ସବୁଠୁ ବଡ ପ୍ରୋବ୍ଲେମ ମୋର ଏଇ ଗୀତ ସାଙ୍ଗରେ ଏଇଆ, କୋରିଓଗ୍ରାଫି ମତେ ଜମା ବି ଭଲ ଲାଗିଲାନି। ଆଉ ଖାସ କରି ଏଥିପାଇଁ ଭଲ ଲାଗିଲାନି, ଡେସ୍କ୍ରିପସନରେ ଯାଇକି ମୁଁ କୋରିଓଗ୍ରାଫରକୁ ଖୋଜିବାକୁ ଚେଷ୍ଟା କଲି କି ଆକ୍ଚୁଆଲି ୟାକୁ କୋରିଓଗ୍ରାଫି କିଏ କରିଛନ୍ତି, ଆଉ ସେଠି କୋରିଓଗ୍ରାଫରର ନାଁ ହିଁ ନାହିଁ। ସୋ ଗୀତଟିକୁ କୋରିଓଗ୍ରାଫି କିଏ କଲେ? ଉପରୁ ଭଗବାନ ଆସିକି କୋରିଓଗ୍ରାଫି କରୁନାହାନ୍ତି ତ?
ତୋର ରଙ୍ଗ ରସିଆ।
ସୋ ନେଗେଟିଭ ପଏଣ୍ଟ ଭାଇ, ମତେ କୋରିଓଗ୍ରାଫି ଗୀତର ଜମା ବି ଭଲ ଲାଗିଲାନି। ସବୁ ଜାଗାରେ ସବୁ ସିଚୁଏସନ ମୁଁ ଗୋଟିଏ ସେ ଦେଖିବାକୁ ପାଇଲି, ଖାଲି ହାତ ଖୋଲିବା, ହାତକୁ ଆଗରେ ବୁଲେଇବା, ହାତକୁ ମୁଣ୍ଡ ଉପରେ ବୁଲେଇବା, ହାତକୁ, ସରି, ସିଆଡ଼େ ଯିବିନି। ସୋ ଗୀତ ସାରା ଖାଲି ହାତ ବୁଲା ବୁଲିରେ ହିଁ ସରିଗଲା। ତ ବାକି ମୁଁ ଜାଣିପାରିଲିନି କୋରିଓଗ୍ରାଫି କାହିଁକି ଠିକ ସେ ଗୀତଟିକୁ କରାଯାଇନି।
ପ୍ରେମ ତାର କସିଆ।
ଓ ସରି, ମୁଁ ଭୁଲି ଯାଇଥିଲି। ମାନେ ତରବର ହେଇକି ସୁଟ୍ କଲେ ଯାହା ହୁଏ, ବାକି ଏ ଗୀତଟି ସାଙ୍ଗରେ ଭାଇ ସେଇଆ ହେଇଛି। ଦେନ୍ ସେକେଣ୍ଡ ଯୋଉଟା ମତେ ନେଗେଟିଭ ଲାଗିଲା, ସେଟା ହେଲା ଟିକେ କଷ୍ଟ୍ୟୁମ ମତେ ଟିକେ ହାଲକା ଫୁଲକା ଗୋଟେ ଗୋଟେ ଜାଗାରେ ଟିକେ ଭଲ ଲାଗିଲାନି। ସୋ ଗୋଟେ ଜାଗାରେ ଅର୍ଦ୍ଧେନ୍ଦୁ ଭାଇ ଆମର ଟି ସାର୍ଟ, ଯୋଉ ଜ୍ୟାକେଟ ବାଲା ଟି ସାର୍ଟ, ପଛରେ କ୍ୟାପ୍ ଅଛି, ତା ଉପରେ ବ୍ଲେଜର ପିନ୍ଧୁଛନ୍ତି। ତ ବାକି ସେଇ ଟାଇପର ଟି ସାର୍ଟ ଉପରେ ବ୍ଲେଜର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ବାକି ମତେ ଟିକେ ଆଖି ଖଟକିଲା, କାରଣ ବ୍ଲେଜର ଉପରେ ସେ ପଛପଟେ ସେ କ୍ୟାପ୍ଟା ଉପରେ ପଡୁଛି। ସୋ ମତେ ଭଲ ଲାଗିଲା, କାହିଁକିନା ଏଇ ଟାଇପର ଟି ସାର୍ଟ ଉପରେ କେହି ବି ବ୍ଲେଜର ପିନ୍ଧନ୍ତି ନାହିଁ। ସୋ ବାକି ଆପଣମାନଙ୍କୁ ସେଟା କେମିତି ଲାଗିଲା, ମତେ ପ୍ଲିଜ କମେଣ୍ଟ ବକ୍ସରେ ଜଣାଇବ। ଆଉ ତା ସାଙ୍ଗରେ ଗୋଟେ ଜାଗାରେ ବ୍ଲାକ୍ ଶାଢୀ ସାଙ୍ଗରେ ଆମର ହିରୋଇନ ଜଣକ ଯୋଉଟେ ଜୋତା ପିନ୍ଧିକି ଚାଲିକି ଆଇଲେ, ତ ବାକି ସେ ଜୋତାଟା ସେ ଶାଢୀରେ ଟୋଟାଲି ମାତ୍ରାରେ ମତେ ମ୍ୟାଚ୍ ଲାଗିଲାନି। ମାନେ ବହୁତ ଗୋଟେ ଅଖାଡୁଆ ଦେଖାଯାଉଛି ଆଖିକୁ, ମାନେ ଭଲ ଲାଗୁଛି। ଯଦି ସିଏ ଗୋଟେ ସ୍ୟାଣ୍ଡେଲ ୟା କିଛି ଗୋଟେ ପିନ୍ଧିଥାନ୍ତେ, ତାହେଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ବଟ୍ ସେ ଜୋତାଟାକୁ ପିନ୍ଧି ଯୋଉ ଚାଲି ଚାଲି ଆସୁଛନ୍ତି ଅର୍ଦ୍ଧେନ୍ଦୁଙ୍କ ପାଖକୁ, ତ ବାକି ଦେଖିବାକୁ ହିଁ ଆଖିକି ସେ ଗୋଟେ ବହୁତ ଅଡ୍ ଅଡ୍ ଦେଖାଯାଉଛି। ଦେନ୍ ଯଦି ଆମେ ଆସିବା ଲିରିକ୍ସ ଉପରକୁ, ଯୋଉ ଜାଗାରେ ଖାଲି ଅଛି ତାର କସିଆ, ତ ବାକି ସେଇ ଜାଗାଟାକୁ ଛାଡ଼ିଦେଲେ ଆଉ ବାକି ସବୁ ଯାକ ଲିରିକ୍ସ ମତେ ଏତେ ଜମିଲାନି, ମ୍ୟୁଜିକ ଏତେ ମତେ ହୃଦୟକୁ ଛୁଇଁ ପାଇଲାନି। ମାନେ ଫିଲ୍ ହିଁ ହଉଛି ଗୀତ ଦେଖିଲା ବେଳେ କି ବହୁତ ତରବର ତରବର ହେଇକି ସବୁ କାମ କରାଯାଇଛି। ମାନେ ଭଲ ଭାବରେ ମୁଭିଟିକୁ ମେକିଂ କରିବାକୁ ଜମା ବି ଚେଷ୍ଟା କରାଯାଇନି। କୋରିଓଗ୍ରାଫି ବହୁତ ହି ଜଲ୍ଦି ଜଲ୍ଦିରେ ସାରିଛନ୍ତି। ମାନେ ଯେମିତି ଫିଲ୍ ହଉଛି ଗୋଟେ ଦିନ ଭିତରେ ଗୀତ ସୁଟ୍ କରିବାକୁ ଚେଷ୍ଟା କରାଯାଇଛି। ଆଉ ମତେ ଲାଗୁଛି ବି ଏଇଟା ଗୋଟେ ଦିନ ଭିତରେ ହିଁ ସୁଟ୍ କରାହେଇଥିବ, କାହିଁକିନା ଲୋକେସନ ଗୋଟିଏ ଲୋକେସନରେ ଟୋଟାଲ ଗୀତଟାକୁ ବାଡ଼େଇ ଦେଇଛନ୍ତି, ମାନେ ଲୋକେସନ ଚେଞ୍ଜ ବି ହେଇନି। ସୋ ବାକି ମୁଁ ବହୁତ ମାତ୍ରାରେ ଡିସପଏଣ୍ଟ ହେଲି ଗୀତଟା ଦେଖିଲା ପରେ। ମାନେ ଆକ୍ଚୁଆଲି ଦେଖ, ମାନେ ସେପଟେ ମିଲେଟ୍ ଡାଇରୀର ସେ ଗୀତ କୋଉ ଭଳି ଭାବରେ ତାକୁ ସୁଟ୍ କରାଯାଇଛି, କେତେ ଦିନ ଆଗରୁ ସୁଟ୍ କରାଯାଇଛି, ପରଫେକ୍ଟ ଭାବରେ ପ୍ଲାନ୍ କରିକି ତାକୁ ସୁଟ୍ କରାଯାଇଛି। ଯେହେତୁ ଭାଇ ଆଖିକୁ ଏତେ ସୁନ୍ଦର ଲାଗୁଛି, ଆଉ ବାକି ଏଠି ଏତେ ତରବର ହେଇକି ସୁଟ୍ କରିବାରୁ ସେଇଟା ସ୍କ୍ରିନ୍ ଉପରେ ଆକ୍ଚୁଆଲି ଜଣା ପଡୁଛି। ବଟ୍ ୟେସ୍, ମୁଁ ନୋ ଡାଉଟ୍ କହିବି ଏଇଟା ଜାସ୍ମିନ୍ ଆଉ ଅର୍ଦ୍ଧେନ୍ଦୁଙ୍କର ଏକ୍ସପ୍ରେସନ ମତେ ଖାସ କରି ଭଲ ଲାଗିଲା। ଦି ଜଣ ଯାକର ମେକଅପ୍ ମତେ ବହୁତ ଭଲ ଲାଗିଲା। ଅର୍ଦ୍ଧେନ୍ଦୁ ରୋମାଣ୍ଟିକ ସଙ୍ଗରେ ଭଲ ଲାଗୁଛନ୍ତି। ତ ବାକି ମୁଭିରେ ସେ କେମିତି ଲାଗିବେ, ସେଟା ମୁଭି ଦେଖିଲା ପରେ ହିଁ ଜଣା ପଡିବ।
ପ୍ରେମ ତାରକସିଆ।
ସୋ ଏବେ ଆପଣମାନଙ୍କ ଓପିନିଅନ କଣ ଭାଇ? ଆପଣମାନଙ୍କୁ ଦିଟା ଗୀତ ଭିତରୁ କୋଉ ଗୀତଟା ବେଶୀ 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 ଭଲ ଲାଗିଲା, ମତେ ପ୍ଲିଜ କମେଣ୍ଟ ବକ୍ସରେ ଟିକେ ଜଣେଇବ। ତ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଯିବା ଆଗରୁ ଭିଡ଼ିଓ ଯଦି ଭଲ ଲାଗିଲା କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର ଭାଇ, ଟିକେ ଭଲ ପାଇବା ଦିଅ। ସୋ ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.